ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ସତରେ କ'ଣ ରୋମନ ରେନ୍ସଙ୍କର ପସିବୁଲ ରିଟର୍ନ ରହିଛି ରେସଲମେନିଆ 35 ପାଇଁ। ର୍ୟୁମର୍ସ ଆସୁଛି କି ସେ ଏଜ୍ ଏ ଗେଷ୍ଟ ରେଫରି ହୋଇପାରନ୍ତି ରେସଲମେନିଆ 35ର ମେନ୍ ଇଭେଣ୍ଟ ମ୍ୟାଚ୍ରେ। କ'ଣ ରହିଛି ଏହାର ପସିବୁଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ଆଉ କିଛି ରେସଲିଂ ରିପୋର୍ଟ ବିଷୟରେ ଚାଲନ୍ତୁ ଆଲୋଚନା କରିବା। AEW ନାମ ବିଷୟରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏବେ ଶୁଣିବାକୁ ମିଳୁଛି କି ଏହି କମ୍ପାନୀ CM Punk ଏବଂ ଗୋଲ୍ଡବର୍ଗକୁ ସାମିଲ କରିପାରେ। ଏହା ସହିତ WWE ର ଏମିତି କିଛି ସୁପରଷ୍ଟାର ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ପୁରା ଜବର ଭଳି କାମ କରୁଛନ୍ତି, ସେମାନେ ମଧ୍ୟ AEW ସହିତ ମିଶିପାରନ୍ତି। ରିଙ୍ଗ ସାଇଡ୍ ନ୍ୟୁଜ୍ ରିଭିଲ୍ କରିଛି କି ଜାକ୍ ରାଇଡରଙ୍କର AEW ସହିତ ମିଶିବାର କଥା ର୍ୟୁମର୍ସ ଆସୁଛି। ଏହା ସହିତ ରାଇବ୍ୟାକ୍ AEWକୁ ଜଏନ୍ କରିବାର କଥା କହିଛନ୍ତି। ରାଇବ୍ୟାକ୍ ଜଣେ WWE superstar ଥିଲେ, କିନ୍ତୁ ତାଙ୍କର WWE ସହିତ ଜମାରୁ ପଡୁନଥିବାରୁ ସେ WWE ଛାଡ଼ି ଚାଲି ଯାଇଥିଲେ। WWEର ମିଷ୍ଟର Y2J Chris Jericho ମଧ୍ୟ AEWର ଗୋଟିଏ ସ୍ପେଶାଲ ପ୍ରୋଗ୍ରାମରେ ସରପ୍ରାଇଜ ରିଟର୍ନ କରିଥିଲେ, ଯେମିତିକି ଫଟୋକୁ ଦେଖି ମଧ୍ୟ ଜାଣିପାରୁଥିବେ। ଏଇଠୁ ଲାଗୁଛି କି ସେ ଆଉ ବହୁତ ଦିନ ଧରି ହୁଏତ WWEରେ ରିଟର୍ନ ନ କରିବେ ଏବଂ ସେ AEWରେ ନିଜର ରେସଲିଂ କ୍ୟାରିୟର ଆରମ୍ଭ କରିବେ। ଏବେ ଆମ ଚ୍ୟାନେଲର ଜଣେ ରେଗୁଲାର ଭିଉଅର୍ସଙ୍କର ପ୍ରଶ୍ନକୁ ଆଲୋଚନା କରିବା। ସେ ହେଉଛନ୍ତି ଦେବପ୍ରସାଦ ବିଶ୍ୱାଳ। ତାଙ୍କର ପ୍ରଶ୍ନ ଥିଲା କି ରାଇବ୍ୟାକ୍ କାହିଁକି WWE ଛାଡ଼ି ଦେଇଥିଲେ? ଯେମିତିକି ମୁଁ ଆଗରୁ ମଧ୍ୟ କହିଛି କି ରାଇବ୍ୟାକ୍ଙ୍କର WWE ସହିତ ଅର୍ଥାତ୍ ମିଷ୍ଟର ମିକମେନଙ୍କର ପ୍ଲାନ୍ ସହିତ ପଡୁନଥିଲା, ତେଣୁ ସେ WWE ଛାଡ଼ିଦେଲେ। ଏମିତିକି ଦେଖିବାକୁ ଗଲେ ସେ WWEର ଜଣେ ଟପ୍ ଗାଇ ଥିଲେ, ହେଲେ ତାଙ୍କୁ ପୁରା ଜବର ବନେଇ ଦିଆଯାଇଥିଲା। WWEରେ ଏମିତି ଆହୁରି ବହୁତ ଜଣ ସୁପରଷ୍ଟାର ରହିଛନ୍ତି ଯେଉଁମାନଙ୍କର କି WWE ସହିତ ନ ପଡୁଥିବାରୁ ସେମାନେ ମଧ୍ୟ WWE ଛାଡ଼ି ଚାଲି ଯାଇଛନ୍ତି। ଏମାନଙ୍କର ରିଟର୍ଣ୍ଣର କୌଣସି ରିମର୍ସ କିମ୍ବା ଚାନ୍ସ ମଧ୍ୟ ନାହିଁ, ଯେମିତିକି CM Punk, Neville, Alberto Del Rio, Enzo Amore, Big Cass. ଆଉ ହଁ, ଆପଣମାନେ ମଧ୍ୟ ଦେବପ୍ରସାଦ ବିଶ୍ୱାଳଙ୍କ ପରି ନିଜର ପ୍ରଶ୍ନ କମେଣ୍ଟ କରି ଜଣାଇ ପାରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଭିଡ଼ିଓ ବନାଇବା ପାଇଁ। ବର୍ତ୍ତମାନ ମେନ୍ ଟପିକ୍ ବିଷୟରେ ଆଲୋଚନା କରିବା। ସତରେ କ'ଣ ରୋମନ ରେନ୍ସ ରିଟର୍ନ କରିବେ ରେସଲମେନିଆ 35ରେ? କ'ଣ ସେ ସ୍ପେଶାଲ ଗେଷ୍ଟ ରେଫରି ହୋଇ ଆସିବେ? କ'ଣ ସେଥ୍ ରୋଲେନ୍ସକୁ ସେ ହେଲ୍ପ କରିବେ? ଏମିତି ବହୁତ ସାରା ପ୍ରଶ୍ନ ଏବେ ରିମର୍ସ ଭଳି ଚାରିଆଡ଼େ ଖେଳି ଚାଲିଛି। ତ ଏଇଠି କହିବାକୁ ଚାହିଁବି, WWEରେ ଏମିତି କିଛି ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ହୁଏତ ରୋମନ ରେନ୍ସକୁ ଦର୍ଶକମାନେ ମିସ୍ ନ କରିବାରୁ କିପରି ବଞ୍ଚିତ ହୁଅନ୍ତୁ ସେହି ପ୍ଲାନ୍କୁ ନେଇ WWE ଏହି ପ୍ଲାନ୍ ହୁଏତ କରିଦେଇପାରେ। ପସିବଲ ପ୍ଲାନ୍ ଠିକ୍ ଏହିପରି କି ସେଥ୍ ରୋଲେନ୍ସ ରୟାଲ ରମ୍ବଲ 2019ର ବ୍ୟାଟେଲ ରୟାଲ ମ୍ୟାଚ୍ରେ ୱିନର ହୋଇଯିବେ ଏବଂ ସେ ଫେସ୍ କରିବେ ବ୍ରକ୍ ଲେଜନରକୁ ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ଏଟ୍ ରେସଲମେନିଆ 35 ମେନ୍ ଇଭେଣ୍ଟରେ। ଆଉ ଏଇଠି ଆସିବ ଟୁଇଷ୍ଟ ଯେ ରୋମନ ରେନ୍ସ ଏହି ମେନ୍ ଇଭେଣ୍ଟ ମ୍ୟାଚ୍ରେ ସ୍ପେଶିଆଲ ଗେଷ୍ଟ ରେଫରି ହୋଇ ଆସିବେ, ଆଉ ଏମିତିରେ ସେ ସେଥ୍ ରୋଲେନ୍ସକୁ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବାରେ ସାହାଯ୍ୟ ମଧ୍ୟ କରିପାରିବେ। ନଚେତ୍ ସେଥ୍ ରୋଲେନ୍ସ ରେସଲମେନିଆ 35ରେ ୟୁନିଭର୍ସାଲ ଚାମ୍ପିୟନ ହୋଇ ବ୍ରକ୍ ଲେଜନରକୁ ଯେତେବେଳେ ହରାଇଦେବେ ନା, ରୋମନ ରେନ୍ସ ସେତେବେଳେ ଆସିବେ ଆଉ ତାଙ୍କୁ କଂଗ୍ରାଚୁଲେସନ ଜଣାଇବେ। ଏମିତି ହେଲେ WWE ୟୁନିଭର୍ସଙ୍କ ପାଇଁ ରୋମନ ରେନ୍ସଙ୍କର ରିଟର୍ନ ବହୁତ ଖୁସି ଦେବ, ଆଉ ସେଥ୍ ରୋଲେନ୍ସ ମଧ୍ୟ ବହୁତ ଖୁସି ହୋଇଯିବେ। କାହିଁକି ନା ଏମିତି ଏକ ଦୃଶ୍ୟ ମଧ୍ୟ ରୋମନ ରେନ୍ସକୁ ନେଇ ଦେଖିବାକୁ ମିଳିଥିଲା, ଯେତେବେଳେ ସେ 2015 ମସିହା ରୟାଲ ରମ୍ବଲ ବ୍ୟାଟେଲ ରୟାଲ ମ୍ୟାଚ୍ର ୱିନର ହୋଇଥିଲେ ଏବଂ ରକ୍ ଆସି ତାଙ୍କୁ କଂଗ୍ରାଚୁଲେସନ ଜଣାଇଥିଲେ। ମୁଁ ଜାଣେନି Roman Reigns as a special guest referee ହୋଇ ଆସିବେ କି ନାହିଁ, କିନ୍ତୁ ଏହା ଏକ ସ୍ପଏଲର ଭାବରେ ଖେଳି ଚାଲିଛି। କିନ୍ତୁ ଏମିତି ହେଲେ ବହୁତ ଭଲ ହବ। ଗୋଟିଏ ପଟେ ଦର୍ଶକମାନେ ରୋମନ ରେନ୍ସକୁ ବହୁତ ମିସ୍ କରିଛନ୍ତି, ଆଉ ଏମିତି ହୋଇ ରୋମନ ରେନ୍ସଙ୍କର ରିଟର୍ନ ହେଲେ ଦେଖିବାକୁ ଗଲେ WWEର କୌଣସି କ୍ଷତି ହେବ ନାହିଁ। ତ ରୋମନ ରେନ୍ସଙ୍କ 2019 ମସିହା ରିଟର୍ଣ୍ଣକୁ ନେଇ ଏବେ କେବଳ ଦୁଇଟି ରିଉମର ସାମ୍ନାକୁ ଆସିଛି। ପ୍ରଥମ ହେଲା ରୋମନ ରେନ୍ସ 2019ର ରୟାଲ ରମ୍ବଲରେ ସେଥ୍ ରୋଲେନ୍ସକୁ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିବେ, ନଚେତ୍ ଦ୍ୱିତୀୟ ହେଲା ରେସଲମେନିଆ 35ରେ ସେ as a special guest referee ହୋଇ ଆସିବେ ଆଉ ବ୍ରକ୍ ଲେଜନର ଭାର୍ସେସ୍ ସେଥ୍ ରୋଲେନ୍ସଙ୍କ ମେନ୍ ଇଭେଣ୍ଟ ମ୍ୟାଚ୍ରେ ତାଙ୍କର କାରନାମା ଦେଖାଇବେ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦୁଇଟି ରିଉମର୍ସ ପାଖରୁ ରୋମନ ରେନ୍ସଙ୍କର ରିଟର୍ଣ୍ଣ କେମିତି ହେବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ଅମରେଶ ପଟ୍ଟନାୟକ, ରୁଦ୍ରନାରାୟଣ ବିଶ୍ୱାଳ, ସାଗର ବେହେରା, ସନ୍ତୋଷ ପ୍ରଧାନ, ରିଙ୍କୁ ଆଚାର୍ଯ୍ୟ, ଦିନେଶ କୁମାର, ଦେବପ୍ରସାଦ ବିଶ୍ୱାଳ, ରୂପୁ ଲେଙ୍କା। ଆଜିର ପ୍ରଶ୍ନ ହେଲା, ରୟାଲ ରମ୍ବଲ ଇତିହାସରେ ସର୍ବାଧିକ କେତେ ଜଣ ସୁପରଷ୍ଟାରକୁ ରୋମନ ରେନ୍ସ ଏଲିମିନେଟ୍ କରିଥିଲେ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.